ଆଉ ନୂଆ ଜାଗା କାଇଁ?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ SS Odia ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ବହୁତ ବଢ଼ିଆ ଅଛି। ଆଉ କାଲି ଟିକେ ଦେହ ଭଲ ନଥିଲା, ଆଜି ବହୁତ ବଢ଼ିଆ ଅଛି, କିଛି ଇଏ ନାହିଁ, ଭଲ ଅଛି। ଆଉ ଟ୍ୟାବଲେଟ୍ ଖାଇଲା ପରେ ଏବେ ପୁରା ଫାଇନ୍ ଅଛି। ଆଉ ଏବେ ତ ବୋଉ ସବୁ ବଢ଼ି ପାଇଁ ରେଡ଼ି କରୁଥିଲେ। ଆଉ ବଢ଼ି ବି କାଲି ଆମର ପକା ସରିଥିଲା ଅଧା, ଆଉ ଆଜି ବି ଅଧା ବଢ଼ି ପଡ଼ିଛି। ଏ ଆଜିର ଏତିକି ବଢ଼ି, ଆଉ କାଲିର ବାକି ବଢ଼ି ଏଇଠି ଦେଖନ୍ତୁ। କାଲି ପୁରା ସେଟା ଦର ଶୁଖିଲା ହେଇଯାଇଛି, ଅଧା ଶୁଖି ଯାଇଛି ଆଉ ଅଧା ଶୁଖିବ ଭଲସେ। ଆଉ ଏ ବଢ଼ି ଏବେ କାଲି ପୁରା ରେଡ଼ି ହେଇଯାଇଥିଲା। କାଲି ଅଧା ମୁଁ ବି ପକେଇଥିଲି ଆଉ ବୋଉ ବି ପକେଇଥିଲେ। ଆଜି ବୋଉ ଏକା ପକେଇଛନ୍ତି, ମୁଁ ଜମାରୁ ପକେଇନି। ମୋର କାମ ଥିଲା, ମୁଁ ରୋଷେଇ କରୁଥିଲି। ରୋଷେଇ ସରିଲା, ତାଙ୍କେ ଖାଇ ପିଇ ସବୁ ଦୋକାନ ଗଲେ। ଆଉ ଆଜିର ବଢ଼ି ଏସବୁ ଗ୍ରାଇଣ୍ଡରରେ ବଟା ନା। ସେ ଆପଣମାନଙ୍କୁ କହୁଥିଲି ନା ଆମର ପାଉଁଶ କରିଦେଇଛୁ। ତ ଦେଖନ୍ତୁ, ଏଇଟା ହେଲା ସେଇ ପେଷଣା, ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା ପେଷଣାଟା ଆମେ ଏଇଟା ପୋତି ଦେଇଛୁ। ସାଇ, କୁଆଡେ ଯାଇଥିଲ? ହଁ, ଦୋକାନ ଯାଇଥିଲ? ଦୋକାନରୁ କଣ ଆଣିଲ? ତ ଆଜି ମୁଁ ବନେଇ ଦେଇଛି ଜିରା ରାଇସ୍। ଆଉ ଜିରା ରାଇସ୍ ତ ଏବେ ହେଇଗଲାଣି, ଆଉ ଅଳ୍ପ ଟିକେ ଜିରା ରାଇସ୍ ବନେଇଛି। ସାଇ ଜିରା ରାଇସ୍ ଖାଇବ କହିଲା, ଆଉ ତା ପାଇଁ ଟିକେ ଜିରା ରାଇସ୍ ବନେଇଛି। ତ ଦେଖନ୍ତୁ, ଏବେ ଆମର ଜିରା ରାଇସ୍ ରେଡି ହେଇଯାଇଛି। ଏଇଟା ଅଳ୍ପ ଟିକେ ଜିରା ପକେଇକି ମୁଁ ଏଠି ରାଇସ୍ କରିଛି। ଦେଖନ୍ତୁ, ଏଇଟା ଜିରା ରାଇସ୍। ତାପରେ ଏପଟେ ଦେଖନ୍ତୁ, ଆଳୁ, ପତ୍ରକୋବି, ମାଂସ ବଢି ସବୁ। ଏଇଟା ଗୋଟେ ତରକାରୀ ହେଇଛି, ଘାଣ୍ଟ ତରକାରୀ ଗୋଟେ ହେଇଛି। ଆଉ ଏପଟ ସାଇଡ୍ ହେଇଛି ଡାଲମା, ଡାଲି ଏଠି ହେଇଛି ଡାଲି। ଏଟା ପୁରୀ ଡାଲି ନାହିଁ, ଘର ଡାଲି।
ବୋଉ, ତୁ କଣ ଖାଇଲୁ ହେଲା? କଣ ଖାଇଲ ସକାଳେ?
ପଖାଳ ଭାତ, ମଞ୍ଜି ଆଳୁ ଭଜା, ଆହୁରି ଖାଲି ମଞ୍ଜି ଭାଜିକିରି ହେଲେ ଲୁଣ ଭାତ କରିକିରି ଖାଏ।
ଆଉ ଆମ ଦେଲନି ସେମିତି ଆଉ ଖାଲି ମଞ୍ଜି।
ମୁଁ ରଖିଥିଲି ମଞ୍ଜି ଆଗ ଭୋଗ ଲାଗିଲା, କଣ ରଖିଛ? ମୁଁ ଭାଜିକିରି ଖାଇବା।
ବୋଉ ମସଲା ଇଚ୍ଛା ନାହିଁ, ଗ୍ୟାଷ୍ଟ୍ରିକ୍ ହେଇଯାଉଛି।
ଶୁଖେଇ ଦେଇଛି।
ସେଥିପାଇଁ ତାଙ୍କେ ବିନା ଚଣା ତେଲ ପକେଇ ଲୁଣ ମରିଚ ଭାଜିକି ଲୁଣ ମରିଚ ମଞ୍ଜି।
ଶୁଖେଇଛି ରେ? ଶୁଖି ଯାଇଛି।
ଆଜି ଆମେ ବାହାରି ପଡୁଛୁ ବଜାର ଯିବା ପାଇଁ ଆଉ ବଜାରରୁ କିଛି କିଣିବା ପାଇଁ। ତ ଆସନ୍ତୁ, ବଜାରରେ ଆପଣମାନଙ୍କୁ ଦେଖେଇବି କ'ଣ ଆମେ କିଣିବୁ, କ'ଣ କରିବୁ। ତ ଏବେ ବୋଉ ବି ପୁରା ରେଡ଼ି ହେଇଗଲେଣି, ରେଡ଼ି ହେଇକି ଠିଆ ହେଇଛନ୍ତି, ଆଉ ମୁଁ ବି ପୁରା ରେଡ଼ି ହେଇଗଲି। ତ ଏବେ ଆମେ ସବୁ ଯିବା। ଆମେ ଦି ଜଣ ଏବେ ମିଶିକି ଯାଉଛୁ ଆଉ ସେଇଠୁ ସାଇକି ବି ନେଇକି ଯିବୁ। ତ ଚାଲନ୍ତୁ, ଏବେ ବଜାରରେ ଦେଖା ହେବା। ତ ଏବେ ଆମେ ସପ୍ ପାଖକୁ ପଳେଇ ଆସିଲୁ। ଏବେ ସପ୍ରେ ଜଣେ ଦୁଇ ଜଣ ଲୋକ ଅଛନ୍ତି, ବେଶୀ ଗହଳି ନାହାନ୍ତି। ଆଉ ଏ ସପ୍ଟା ଜଗନ୍ନାଥ ମନ୍ଦିର ପାଖରେ ବା ବଡ଼ଦାଣ୍ଡ ସାହିରେ ଏ ସପ୍ଟା ଅଛି। ଆଉ ଆପଣମାନେ ଏ ସପ୍ରେ ବି ବହୁତ ଭେରାଇଟିର ମୁଦି ବା ଯାହା କିଛି ରୂପା ସୁନା ଆପଣମାନେ କିଣିପାରିବେ। ତ ମୁଁ ଏ ସପ୍କୁ ଆସିଲି। ଆସିଲା ପରେ କିଛି ଗୋଡ଼ ମୁଦି ଦେଖିଲି। ତ କିଛି ସମୟ ଦେଖିଲା ପରେ ଆମକୁ ତିନି ହଳ ମୁଦି ପସନ୍ଦ ଆସିଲା। ତାପରେ ଆମେ ସେ ମୁଦିକୁ କିଣିଲୁ। ତ ଦେଖନ୍ତୁ, ଏ ସପ୍ରେ କେତେ ବଢ଼ିଆ ରୂପା ଗିନା, ତାଟିଆ, ଗ୍ଲାସ୍ ବି ମିଳୁଛି। ଆପଣମାନେ ଏ ସପ୍କୁ ଆସନ୍ତୁ ଆଉ ବହୁତ ସୁଲଭ ଦରରେ ବି ଏଠି ମିଳେ। ସାଇ, ସାଇ, କଣ କିଣିଲୁ ରେ ତୁ?
ମୁଁ ଦେଖେ।
ତୁ କଣ କିଣିଲୁ?
ଗୁପଚୁପ କିଣି ଆସିଆଡ଼େ।
ଗୁପଚୁପ ଏବେ ଖାଇବୁ? ଏବେ ଏଇଠି କଣ କିଣିଲେ ଆମେ?
ହଁ, ଏଇଠି ତମେ ମୁଦି କିଣିଲ ପରା ମମି।
ମୁଦି କିଏ ପିନ୍ଧିବ? ଫାଇନାଲି ଏବେ ଆମେ ମାର୍କେଟରୁ ଏବେ ହିଁ ଆସିଲୁ। ଆସିଲା ପରେ ଏବେ ବୋଉ କିଛି ରୋଷେଇ ମୁଁ ବନେଇ ନଥିଲି। ଏବେ ବୋଉ ପନିପରିବା କାଟିବେ, କାଟିଲେ କିଛି ରୋଷେଇ ବନେଇବା। ଆଉ ଆଜି ରୋଷେଇରେ ବନେଇବା ଦେଶୀ କାଙ୍କଡ଼ ତେଲ ଭଜା ଆଉ ଡାଲି ଆଉ ଭାତ ଟିକେ ବନେଇବା। ଆଉ ପ୍ରିୟାଂଶୀ, ଆଜି ତମେ କଣ ଖାଇବ? କଣ ଖାଇବ?
ଗୁପଚୁପ ଖାଇଲୁ।
ଆଉ ବଜାରରୁ ତ ସାଇ ପୁରା ହଟା କଲା, ଗୁପଚୁପ ଖାଇବ, ଗୁପଚୁପ ଖାଇବ। ତା ପାଇଁ ଗୁପଚୁପ ଅଣା ହେଇଥିଲା ଆଉ ଗୁପଚୁପ ଆମେ ସମସ୍ତେ ଖାଇଲୁ। ଆଉ ମୁଦି ବି ନେଇକି ଆସିଲୁ। ଆଜି ଦୋକାନ ବେଶୀ ଗହଳି ନଥିଲା, ଅଳ୍ପ ଭିଡ଼ ଥିଲା, ସେଥିପାଇଁ ଆମେ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲୁ। ଆଉ ସାଇ, ଦୀପାବଳି ପଳେଇଲାଣି, ଆହୁରି କଣ ବାଣ ଫୁଟଉଛି ରେ ସାଇ?
ଦୀପାବଳି ପଳେଇଲାଣି, ଆଉ କଣ ବାଣ ଫୁଟଉଛି ରେ ସାଇ? ତୁ କଣ ରଙ୍ଗ ରଙ୍ଗ କରିଦଉଛୁ ରେ? ରେଡ୍ କଲର ରେଡ୍ କଲର ହେଇଯାଉଛି, ମତେ ଦେଖାଯାଉନି ସାଇ କିଛି। ତୁ ଭୂତ ଭଳିଆ ଦେଖାଯାଉଛି ସାଇ। ଦୀପାବଳି ପଳେଇଲା, ଆଉ କିଏ ବାଣ ଫୁଟଉଛି? କିଏ ଫୁଟଉଛି? ଆଁ, କିଏ ଫୁଟଉଛି ରେ ଡାଡି? ସାଇ। ତ ଦେଖନ୍ତୁ, ଏବେ ମୁଁ ଯୋଉ ମୁଦି ଆଣିଥିଲି, ଏବେ ମୋ ହଜବେଣ୍ଡ ଆଉ ମୋ ଦିଅର ଏବେ ବସିକି ଦେଖୁଛନ୍ତି। ସାଇ ତ ସିଏ କିଛି ଦେଖିନି, ସେଥିପାଇଁ ଜୋର ସିଏ ପୁରା ନହିଁ ପଡିକି ଦେଖୁଛି।
କାହାର ଚଏସ୍ ଏଇଟା?
ସେଇଟା ମୋ ଚଏସ୍ ଟା।
ସବୁ କହିଲି ବୋଉ, ମୁଁ କହିଲି ତମେ
ଆଉ ତୋ ଚଏସ୍ କାଇଁ? ଏ ଦିଟା ତ ଗୋଟେ size।
କହିଲି ବଢିଆ ସବୁ ଯାକ ଅଛି।
ଗୋଟେ ତ ନା ଡିଜାଇନ ଅଲଗା ଅଲଗା?
ତାର ଡିଜାଇନ ଅଲଗା ଅଛି।
ଏଇଟା ହଉଛି ପ୍ରିୟଞ୍ଜିକି ପସନ୍ଦ, ଏଇଟା ହଉଛି ପ୍ରିୟଞ୍ଜିର ମମି ଶ୍ରୀମାକୁ ପସନ୍ଦ, ମତେ ଏଇଟା ପସନ୍ଦ।
ଏଟା ତୁ ପିନ୍ଧୁ।
ଏ ତିନି ହଳ ଯା ଭଲ ଅଛି କି?
ନାଇଁ, ଭଲ ଅଛି।
ନାଇଁ, ଭଲ ଅଛି କଣ?
ହଁ।
ନାଇଁ, ଭଲ ଅଛି।
ଭଲ ଅଛି। ନାଇଁ, ଭଲ ଅଛି।
ଆଉ ତୋର କୋଉଟା ପସନ୍ଦ ରେ? କାଇଁ କହିଲୁ?
ହେରି ଏରେ ମୋଟା ହେଇକି।
ଫ୍ରେଣ୍ଡ, ଆପଣ ମାନଙ୍କୁ କୋଉଟା ପସନ୍ଦ କୁହନ୍ତୁ।
ହେରି ଦେଖିଛି।
ଦେଖନ୍ତୁ, ମୋ ହାତେ ରଖିଛି ଗୋଟେ କାଣି ଆଉ ଗୋଟେ।
କଇଁଚ ମୁଦିଟା ଆଗା ଦେଖା ହଉଛି।
ଏଇଟା ମୋର କଇଁଚ ମୁଦିଟା, ଏଇଟା ଏଇ ମୁଦି, ଏଇ ମୁଦି।
ତୁ ତ ହାତ କାଟୁନୁ, ଦୁଇଏ କୁଆଡେ?
ଦେଖନ୍ତୁ।
କେତେ ମୋଟା ଜାଗା ଅଛି ରେ।
ସବୁ ଖୁସି ତ?
ସବୁ ଖୁସି ଅଛନ୍ତି। ବଜାରରୁ ଆଣି କଣ ଖାଇଲେ?
ପାଣିପୁରୀ, ଗୁପଚୁପ।
ଗୁପଚୁପ, ଗୁପଚୁପ ଭଲ ଥିଲା।
ତମେ ପୁଅ ପିଲା ଯେ।
ଆଠଟା ଦଉଛି ଆଉ ଦିଟା ଯୋଉ ତୁ ଯୋଉ ଶୁଖିଲା ଦଉଛୁ।
ଶୁଖିଲା ଦଉଛି। ଆଉ ତମକୁ ଶୁଖିଲା ଦେଇନାହାନ୍ତି? ହଁ।
ହଁ, ହେଲା ତ ସେଇଟା।
ତମକୁ ଭେଣ୍ଡ ନ କଲେ ଦଉଛି।
ହଁ।
ଏଟା ବୁଢୀ ନ କଲେ।
ମୋ ନାଁ ୱାଓ, ଭେରି ଗୁଡ ସାଇ।
କଣ କଣ?
ସୀମାମଣି ବେହେରା।
ଶ୍ରୀମାମଣି ବେହେରା।
ଆଉ ଦିଦି ନା?
ଦିଦି ନା ପିଆଜି ବେହେରା।
ମା ନା?
ମୋ ଖୁସି ବେହେରା ରେ।
ତ ଏଇଟା ଆମକୁ ଦଶହରାରେ ଗିଫ୍ଟ ମିଳିଛି। ଆଉ ଦେଖନ୍ତୁ କେତେ ବଢିଆ ଗାମଲା ଅଛି।
ଆମର ଏଠି ମିଳୁଛି।
ଏଇଟାରେ ଦଶହରାରେ ବେଶୀ ଜିନିଷ ଏଠି ମିଳୁଛି।
ଦଶହରା ସବୁ।
ଆମର ଦେଶୀ ଦେଶୀ ଜିନିଷ ଏଠି ଆମର ଗିଫ୍ଟ ମିଳେ।
ଏଥର ଦଶହରା ତ ଏମିତି ଥାଳି, ଗିନା ଆଉ ପ୍ଲେଟ ଆଉ ଏମିତି ଗାମଲା, ଏମିତି ସବୁ ମିଳିକି 7-8ଟା ସାମାନ ଏବେ ମିଳିଛି।
ସେଟା କାଇଁ ଆଉ ନୂଆ ଜାଗା କାଇଁ ସେଟା କହ।
କାଙ୍କଡ଼ ତେଲ ଭଜା ଏବେ ରେଡି। ବୋଉ ଆଜି କହିଲେ କାଙ୍କଡ଼ ତେଲ ଭଜା କରିବା, ମସଲା ମସଲି ଟୋଟାଲି ନାହିଁ। ସେଥିପାଇଁ ଏବେ କାଙ୍କଡ଼ ତେଲ ଭଜା ପୁରା ରେଡି ହେଇଯାଇଛି। ଏବେ ଖାଇବାକୁ ବାଢିବା। ଚାଲ ଖାଇବା, ଚାଲ, ଟାଇମ୍ ହେଇଗଲାଣି।